ଜ୍ଞାନୀ ଜନ ପୋଥି ନେଇ ଧନୀ ଜନ ପଢେ, ଧନୀ ଜନ ଆଉ ଧନୀ ମାନେ ଘୋଡ଼ା ନେଇ ବୁଦ୍ଧିମାନ ଚଳେ। ବୁଦ୍ଧି ବିବେକ କୌଶଳ ବଳରେ ମଣିଷ ତଳ ପାହାଚରୁ ଉପର ପାହାଚକୁ ଯାଇପାରେ। ପିମ୍ପୁଡ଼ିଟା ମାଟି ତଳେ ରହିଲେ ମଧ୍ୟ ସେ ଦିନେ ନବବକ୍ଷ କରିଣ ସଞ୍ଚାର ଉଡ଼ାଇ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ। ମୋ କେନ୍ଦୁଝର ଗଡ଼ର ମହାରାଜା ସମ୍ରାଟ କେଶରୀ ବିକ୍ରମ ଚକ୍ର
ମହାପ୍ରଭୁ, ଆପଣ ମହାରାଜା, ଆଉ ମୁଁ କଣ?
ହରିରତ୍ନ, ତୁମେ ହେଉଛ ମହାମନ୍ତ୍ରୀ। ଏ ଖଡ଼ିରତ୍ନ, ଆରେ ଆଜିଠାରୁ ଆଉ ଭଞ୍ଜବଂଶ ଶାସନ ଚାଲିବନି ରେ।
ମହାପ୍ରଭୁ,
ଏଥର ଶାସନ ଚାଲିବ ଏ ବିକ୍ରମ ଚକ୍ର।
ଆମର
ସବୁ ମୋ ଭାଗ୍ୟରେ ଖଡ଼ିରତ୍ନ। ପାହାଚ ତଳୁ ଉପରକୁ ଉପରକୁ ଉଠେ, ମୁଁ ମୋ କର୍ତ୍ତବ୍ୟ କରି ଚାଲିଛି। କାହିଁକି ଜାଣୁ?
କାହିଁକି ମହାପ୍ରଭୁ?
ଭାଗ୍ୟ ହାତ ଠାରି ମତେ ଡାକରେ ଅଦୃଶ୍ୟର ଝରକାର ଫାଙ୍କେ। ଭାଗ୍ୟ ହାତ ଠାରି ମତେ ଡାକରେ ଅଦୃଶ୍ୟର ଝରକାର ଫାଙ୍କେ। କରିଛି କର୍ତ୍ତବ୍ୟ ହୋଇଛି ମୁଁ ଦେବ, କରିଛି କର୍ତ୍ତବ୍ୟ ହୋଇଛି ମୁଁ ଦେବ, ରାଜା ଭୋଗ ଭାଗ୍ୟ ଲେଖରେ ଅଦୃଶ୍ୟର ଝରକାର। ହରିରତ୍ନ, ଆରେ ପୂଜିବେ ମୋ ପାଦ ପ୍ରଜା ହୋଇ ମଦ, ପୂଜିବେ ମୋ ପାଦ ପ୍ରଜା ହୋଇ ମଦ, ଆନନ୍ଦ ଆରତ ସଙ୍ଗେରେ ଅଦୃଶ୍ୟର ଝରକାର ଫାଙ୍କେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ। ପୁତ୍ର ବିକ୍ରମ ଜଗଦେବ, ତୁମେ ଏଥର ଏ କେନ୍ଦୁଝରଗଡ଼ର ରାଜା ହୋଇଗଲ ନା?
ଦେବର୍ଷି,
ହଁ, ଜାଣିଛ, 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 ଠିକ ଅଛି।
ହଁ ଦେବର୍ଷି, ମୋ ବନ୍ଧୁ କାଳୀ ପ୍ରସାଦଙ୍କ ଦୟାରୁ ମୁଁ ଏ କେନ୍ଦୁଝର ଗଡ଼ରେ ରାଜା, ମହାରାଜା, ସମ୍ରାଟ।
ହଁ,
ନିଶ୍ଚୟ ନିଶ୍ଚୟ ତୁମେ ମହାରାଜା ହେବା ଦରକାର ବିକ୍ରମ। ହେଲେ ବିକ୍ରମ, ତୁମେ ଏବେ କୁଆଡ଼େ ଯିବାକୁ ବାହାରିଛ?
ଦେବର୍ଷି, ହଁ ଦେବର୍ଷି, ମୁଁ ମୋ ବନ୍ଧୁଙ୍କ ନିକଟକୁ ଯିବି ଦେବର୍ଷି, ଦେଇଥିବା କଥା ରଖିବାର ପାଇଁ, ଆଉ ତାଙ୍କୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇ ମୁଁ ମୋ ସଂକଳ୍ପ ପୂରଣ କରିବାକୁ ଚାହେଁ।
ନାରାୟଣ। ବିକ୍ରମ, ମୋ କଥା ମାନ, ତୁମେ ସେଠାକୁ ଜମାରୁ ଯାଉନା,
କିନ୍ତୁ କାହିଁକି ଦେବର୍ଷି?
କାହିଁକି ନା ସେଠାକୁ ଗଲେ ନିଶ୍ଚୟ ନିଶ୍ଚୟ ତୋହରି ଅଘଟଣ ଘଟିଯିବ।
ନାଇଁ ଦେବର୍ଷି, ନାଇଁ। ଆରେ ମୋ ବନ୍ଧୁ ସେମିତି ନୁହନ୍ତି, କାହିଁକି ନା ଯାହାର ଦୟାରୁ ମୁଁ ଏ କେନ୍ଦୁଝର ଗଡ଼ରେ ମହାରାଜା। ଆରେ ସେ ବନ୍ଧୁ ମତେ ଧୋକା ଦେବେ କିପରି? ନାଇଁ ଦେବର୍ଷି, ନାଇଁ,
ମାନ ମୋ କଥା। ବିକ୍ରମ, ମୋ କଥା ଥରୁଟିଏ ଶୁଣ। ତୁମେ ମୋ କଥା ମାନି ସେଠାକୁ ଜମାରୁ ଯାଉନା, ନଚେତ ତୋହରି ସର୍ବନାଶ ହେବ।
ନାଇଁ ଦେବର୍ଷି, ନାଇଁ। ତୁମରି କଥାକୁ ବିଶ୍ୱାସ କରି ମୁଁ ମୋ ବନ୍ଧୁକୁ ଧୋକା ଦେଇପାରିବିନି।
ସରିତ ଯିବା, ସରିତ ଯିବା, ତୁମର ଗର୍ବ ଗୌରବ ସରିବ ସରିବ।
ବିଶ୍ୱାସ କରି ମୁଁ କେବେ ରହିଯିବି?
ନାରାୟଣ।
କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ। ବିକ୍ରମ ଶକ୍ତି ମୋ ବନ୍ଧୁକୁ ମୋ କଥା ଦେଇଛି ମାନେ ନିଶ୍ଚୟ ମୋ କଥା ମୁଁ ରକ୍ଷା କରିବି। ଆସ ଖଡ଼ିରତ୍ନ, ଯିବା ବନ୍ଧୁ କାଳୀ ପ୍ରସାଦଙ୍କ ନିକଟକୁ।
ଚାଷ ମୁଁ ଯାହା ଦେଖୁଛି ତୋ ବେଳା ଭଲ ନାହିଁ ରେ ବାପା।
ନାରାୟଣ।
ଆବେ ବାବାଜୀ ଲୋକ ତୁ, କିଏ ଗଲା, କିଏ ଖାଇଲା, କିଏ ନ ଖାଇଲା, ତୋର ଏତେ କଥା କଣ ଦରକାର?
ନାରାୟଣ।
ଚିହ୍ନିଛୁ ବାପା, ଏମିତି ଖଡ଼ି ଗଡ଼େଇ ଦେବି, ତୋ ବେଳା ଖରାପ ପକେଇଦେବି। ମୁଁ ଖଡ଼ି ରତନ ଲଡୁଆ।
ନାରାୟଣ। ଯାଅ ଯାଅ ପୁତ୍ର ବିକ୍ରମ, ତୁମେ ସେଠାକୁ ଯିବା ନିହାତି ଦରକାର, ନଚେତ ଏଇ ପାପର ଭାର ବଳିବ କେମିତି? ଯିବା, ଏଇ କଥାଟା ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଜଣାଇଦେବା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହେ ଜଗତର ନାଥ ଜଗନ୍ନାଥ, ଆଉ କେତେ ଦିନ, ଆଉ କେତେ ଦିନ ମୋ ପୁତ୍ର ମୋ ସ୍ୱାମୀକୁ ଧରି ଦୁଃଖରେ ଦିନ କାଟିବି? ମୁଁ ଆଉ ପାରୁନି ଠାକୁରେ, ମୁଁ ଆଉ ସହିପାରୁନି।
ରାଣୀ, ତୁମେ କାନ୍ଦୁଛ ରାଣୀ?
ସ୍ୱାମୀ, ଆଜକୁ ପ୍ରାୟ 15 ଦିନ ହବ ଆମ ରାଜ୍ୟ ଛାଡ଼ି ଆସିଲେଣି। ହେଲେ ସେ ପାପିଷ୍ଠ ସେନାପତି।
ମୁଁ ଜାଣେ ରାଣୀ, ସେ ପାପିଷ୍ଠ ସେନାପତି ମୋ ପ୍ରଜାମାନଙ୍କୁ ଦେଉଥିବ ଘୋର କଷଣ। ହେଲେ ରାଣୀ, ଆମେ ପରା ନିରୁପାୟ, ଆମେ କଣ କରିପାରିବା ରାଣୀ, କଣ କରିପାରିବା?
ସ୍ୱାମୀ, ଏ ସଂସାରରେ ଯିଏ ନିରୁପାୟ ହେଇଯାଇଥାଏ ତାକୁ ପରା ସାହାରା ଦେବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି।
ରାଣୀ।
ସ୍ୱାମୀ, ନ କର ଚିନ୍ତା ମୋ ସ୍ୱାମୀ, ଆସିବ ସମୟ ହେ, ନ କର ଚିନ୍ତା। ଦୁଃଖ ହରି ନେବେ ନିଶ୍ଚୟ ଆମରି ହୃଦୟ।
ତା ଲାଗି ମୋ ମନେ ଚିନ୍ତା। ଆଟେ ଦିନ କାଟୁଅଛି ଆମ୍ଭ ପାଶେ ରହି, ନ କର ଚିନ୍ତା।
ରାଣୀ, ମୁଁ ଜାଣେ ରାଣୀ, ପୁତ୍ର ମୋର ଗୋବିନ୍ଦ ହୋଇଥାନ୍ତା ରାଜ୍ୟର ରାଜା, ହେଲେ ସବୁ ଅନ୍ଧକାର ହୋଇଗଲା ରାଣୀ, ସବୁ ଅନ୍ଧକାର ହୋଇଗଲା।
ସ୍ୱାମୀ,
ବନ୍ଧୁ ନାରାୟଣ ଭଞ୍ଜ,
ବନ୍ଧୁ, ନାଇଁ ବନ୍ଧୁ, ଆଜି ମୋର ମନେ ପଡ଼ିଯାଉଛି ମୋର ପ୍ରଜାମଣ୍ଡଳ କଥା।
ବନ୍ଧୁ ତୁମେ ଧୈର୍ଯ୍ୟ ଧର ବନ୍ଧୁ, ଆଉ ଧୈର୍ଯ୍ୟ ଧରି ସେଇ ସମୟକୁ ଅପେକ୍ଷା କର।
ବନ୍ଧୁ,
ଆଉ ସେ ମୂର୍ଖ ସେନାପତି ନିଶ୍ଚୟ ଦଣ୍ଡ ପାଇବ।
ହେଲେ ମହାରାଜ, ଆଉ କେତେ ଦିନ, ଆଉ କେତେ ଦିନ ଆମେ ଆପଣଙ୍କ ରାଜ୍ୟରେ ବୋଝ ହେଇ ରହିବୁ?
ରାଣୀ, ତୁମେ ସେମିତି କୁହନି ରାଣୀ, ଯେତେ ଦିନ ଯାଏ ତୁମର ରାଜ୍ୟ ଫେରି ନ ପାଇଛ ଆଉ ସେତେ ଦିନ ଯାଏ ରହିବ ମୋହରି ନିକଟରେ।
ବନ୍ଧୁ, ତୁମ୍ଭ ଦୟାରେ ରହିଛୁ ଏଠାରେ, ଆହେ ଏଠାରେ, ତୁମ୍ଭ ବହି ମୋର ଶରୀର।
ବନ୍ଧୁ,
ପ୍ରଜା ମାନଙ୍କ ପାଇଁ ମୋର ଚିନ୍ତା, ଆହେ ମୋ ଚିନ୍ତା, ସେଥିପାଇଁ ଗୋରି ଯାଏ ମମତା।
ବନ୍ଧୁ,
ପାପି ଦେଉଥିବ ଘୋର କଷଣ, ଆହେ କଷଣ, ନ ସହି ପାରୁଅଛି ଆର୍ତ୍ତତ୍ରାଣ।
ବନ୍ଧୁ, ବନ୍ଧୁ, ତୁମେ ଧୈର୍ଯ୍ୟ ଧର ବନ୍ଧୁ, ଆଉ ସେ ସମୟକୁ ଅପେକ୍ଷା କର। ହେଲେ ବନ୍ଧୁ, ଗୋବିନ୍ଦ କେଉଁ ଆଡ଼େ ଯାଇଛି ମୁଁ ତାକୁ ଦେଖୁନି।
ଏଇ ତ ଗୋବିନ୍ଦ ଆସିଲାଣି।
ଗୋବିନ୍ଦ, ପୁତ୍ର ଗୋବିନ୍ଦ, ମୋ କଥା ମାନି ତୁମେ ଚାଲିଯାଅ କେନ୍ଦୁଝରଗଡ଼, ଆଉ ଲୁଚି ରହିଯାଅ ତା କାର୍ଯ୍ୟକଳାପ।
ମଣିମା, ଠିକ ଅଛି ମଣିମା। ମଣିମା, ଠିକ ଅଛି ମଣିମା, ଏ କ୍ଷଣି ମୁଁ ଚାଲିଯିବି କେନ୍ଦୁଝର ଗଡ଼, ଆଉ ସେ ପାପୀକୁ କରିନା ବିନାଶ, ଉଦ୍ଧାର କରିବି ମୋରି ରାଜ୍ୟ ଓ ପ୍ରଜାମଣ୍ଡଳ।
ଗୋବିନ୍ଦ,
ହେଲେ ମୁଁ ଶୂନ୍ୟ ହସ୍ତରେ ଯିବି କେମିତି ପିତା?
ତୁମେ ସେଥିପାଇଁ କିଛି ଚିନ୍ତା କରନି ଗୋବିନ୍ଦ। ଏଇ ଅସ୍ତ୍ର ନିଅ, ଚାଲିଯାଅ କେନ୍ଦୁଝରଗଡ଼। ଯାଅ ଗୋବିନ୍ଦ, ଯାଅ ଗୋବିନ୍ଦ, ମୋର କଥା ମାନି ତୁମେ ଯାଅ ତ, ଯାଅ ଗୋବିନ୍ଦ। ରକ୍ଷା କର ତୁମ ରାଜ୍ୟ, ରକ୍ଷା କର ତୁମ ରାଜ୍ୟ। ତୁମ ହସ୍ତେ ହବ ରକ୍ଷା ନାହିଁ ତ, ଯାଅ ଗୋବିନ୍ଦ। ମୋର କଥା ମାନି ବୀର, ଯାଅ ପୁତ୍ର। ଦେଖ ପାପୀ କି କରୁଛି ଚକ୍ରାନ୍ତ, ଯାଅ। ମୂର୍ଖ ସେନାପତି ବଧ କର
ଆଶୀର୍ବାଦ ତୁମ ରହିଲା ମଣିମା, ଅଟଳ ପ୍ରତିଜ୍ଞା। ଆଶୀର୍ବାଦ ତୁମ ରହିଲା ମଣିମା, ଅଟଳ ପ୍ରତିଜ୍ଞା। ଧର୍ମ ସଂସାରରେ ଅଧର୍ମ କରିନ ଥିବ ଯେହୁଁ ମତେ ପୁର, ଗଳା ଚିପିବି ଯାଇ ନଖ କୁଣ୍ଡେ ତାକୁ ଫିଙ୍ଗି ଦେଇ। ଜାଣି ଶୁଣି ମୂର୍ଖ ଶିଖରେ ପୁରାଉଛି ତାର। ଜାଣି ଶୁଣି ମୂର୍ଖ ଶିଖରେ ପୁରାଉଛି ତାର। ମୁଁ ଏବେ ଆସୁଛି ମଣିମା, ମତେ ଏବେ ଆଶୀର୍ବାଦ ଦିଅନ୍ତୁ।
ତେବେ ଯାଅ ପୁତ୍ର।
ମାତା, ପିତା, ମତେ ଏବେ ଆଶୀର୍ବାଦ ଦିଅନ୍ତୁ।
ବନ୍ଧୁ, ଆସ ବନ୍ଧୁ, ଗୋବିନ୍ଦ ଫେରିବା ସମୟକୁ କରିବା ଅପେକ୍ଷା।
ଚାଲନ୍ତୁ ବନ୍ଧୁ।
ଆସ ଆସ ବନ୍ଧୁ।